ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଫେର୍ ହେଲା କଡ଼ାକଡ଼ି ଚେକିଂ। ବରପାଲି ପୋଲିସ, ଏନ୍ଏସି ଷ୍ଟାଫ୍ ଆଉ ଖୋଦ୍ ଥାନାଧିକାରୀ ରୋଜାଲିନ ପଟେଲ ଲୋକଙ୍କୁ ଚେକିଂ କଲେ। ନିୟମ ଭାଙ୍ଗୁଥିବା ସମସ୍ତ ଶ୍ରେଣୀର ଲୋକଙ୍କୁ 200 200 ଟଙ୍କା ଫାଇନ୍ କାଟିକରି ରିସିପ୍ଟ ବିଲ୍ ଦିଆଗଲା। ଜଣେ ପୋଲିସ ବାଲାକେ, ସମ୍ବାଦ ଖବରକାଗଜର ଗାଡ଼ି ବାଲାକେ ଆଉ କାର୍ ବାଲାକେ ସମକେ ଫାଇନ୍ ଭରବାକେ ପଡ଼ଲା। କେତେଟା ଗାଡ଼ି ଭିଲ୍ ସିଜ୍ କରାହେଇଛେ। ଅନ୍ୟ ଆଡ଼େ ବିଏନ୍ ନ୍ୟୁଜ୍ ଫେର୍ ଥରେ ଲୋକଙ୍କୁ ମାସ୍କ ବଣ୍ଟନ କଲା ତ ଅନ୍ୟ ଆଡ଼େ ଥାନାଧିକାରୀ ତାଙ୍କର ଭିଲ୍ ଚେକିଂ କଲେ, ଯେନ୍ମାନେ ନିୟମ ଭାଙ୍ଗିକରି ଦୋକାନୁ ଲୁଚା ଢପା ମାଲ ବିକୁଛନ୍ ଆଉ କଳାବାଜାରୀ କରୁଛନ୍, ତାଙ୍କୁ କଡ଼ା ନିର୍ଦ୍ଦେଶ ବି ଦିଆଗଲା। ତ ଦେଖୁନ୍ ଆଜିର ବରପାଲିର ତାମସା और ହେଇଯାଉନ୍ ସାବଧାନ। ଧନ୍ୟବାଦ, ଜୁହାର।
ଆପଣମାନଙ୍କର ଲାଗି ହିଁ ଏଇଟା କରାହେଇଛି ସରକାର ନିୟମ ଯେନ୍। ଏଇଟା ପୁରା କଟନ ବିକ୍ରି ବାଲା।
ଯେନ୍ ଗାଡ଼ି ଅଛେ ହେତି ଅଘୋରୀ କାଁ ହେଲା ଲେଖେଇଛନ୍? ଆପଣଙ୍କର ନମ୍ବର ନାଇଁ ନ।
ବହୁତ ଲୋକ ରଖିଛନ୍ ନା।
ଏଇଟା ମାସ୍କ।
ନିଅ, ନିଅ, ନିଅ,
ମାସ୍କ।
କାଣା ଲଗାଅ।
ମାସ୍କ ନାଇଁ ପିନ୍ଧବା ତ ଘରୁ ବାହାରିବ ନା ବାହାରିବ।
ଗାଡ଼ି ଚଲାଲା ବେଲେ ବି ଲଗାବ, ଘରୁ ବାହାରିଲେ।
ମ୍ୟାଡ଼ାମ ରଖିଦିଅନ୍ତୁ।
ହେଲା।
ମାସ୍କ ଲଗାଅ।
ନା କହ। ବାଟେ ଫେର୍ କେନ ଧରବେ, କାଁ ଲାଭ? ବାଟେ ଫେର୍ କେନ?
ଟାଇମ୍ ଲାଗିବ।
ମାସ୍କ ଆପଣ କାହିଁ ପିନ୍ଧିନାହାନ୍ତି?
ଟାଇମ୍ ଲାଗିବ।
ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ଆରେ ତମର ଇଚ୍ଛାରେ ଯିବ କି କାଣା? ତମର ଇଚ୍ଛାରେ ଯିବ କାଇଁ? ଯାଇ ତମର ଇଚ୍ଛାରେ ବୁଲବ।
ଟାଇମ୍ ଲାଗିବ।
ସୁଟିଂ କାଇଁ ଥିଲେ କରାହେଇଛି? ଆମେ ନ୍ୟୁଜ୍ ବାଲା। ୟେସ୍।
ଗାଡ଼ି ଆଡ଼େ ସାଇଡ୍ କରିବ।
ଚାବି ନାଇଁ।
କାଟଲା କେନ ନା?
ଗଭର୍ଣ୍ଣମେଣ୍ଟର ନିୟମ।